ଧନ୍ୟବାଦ। ଏ ଆୟୋଜକ ଟୁର୍ଣ୍ଣାମେଣ୍ଟ ବହୁତ ଆରାମସେ କରିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆମର ଆଲୋକ ବାବୁ ଯିଏକି ସଫଳ ବୋଲର ହିସାବରେ, ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ନା, ଏମିତି ରଖୁନ, ଏମିତି ରଖ। ଭିଡ଼ିଓ ରେକର୍ଡ଼ିଂ
ଏମିତି ସେମିତି ରଖିଲେ ଏମିତି ଫଟୋ ଉଠି ହବ ନା?
ଭିଡ଼ିଓ ରେକର୍ଡ଼ିଂ ଅଛି, ସେମିତି ରଖିଥାଅ।
ଆମର ଏଇ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ବିଜୟ କୁମାର ରାଉତ।
ଚାଲିଛି ପରା। ବାପ ପୁଅ ଦି ଜଣ ଯାକ ବୋଧେ ସବୁ ନେଇଯିବେ ଆଉ।
ବରିଷ୍ଠ କ୍ରୀଡ଼ାବିତ ବା ଆୟୋଜକରେ ଯିଏକି ତାହାର ସମ୍ପୂର୍ଣ୍ଣ ରୂପେ ଅବଦାନ ଅଛି, ସୁଦାମ ମାରାଣ୍ଡି, ସୁଦାମ ବେହେରାକୁ ଟ୍ରଫିଟା ଗ୍ରହଣ କରିବେ ବିଜୟ। ଆଉ ଏବଂ ଆଜିର ମ୍ୟାନ୍ ଅଫ ଦି ମ୍ୟାଚରେ ମଧ୍ୟ ସେଇ ବିଜୟ କୁମାର ତାଙ୍କର ଦକ୍ଷ ଖେଳାଳି ହିସାବରେ ମ୍ୟାନ୍ ଅଫ ଦି ମ୍ୟାଚ ମଧ୍ୟ ସେ ଅକ୍ତିଆର କରିଛନ୍ତି ଏବଂ ୱାର୍ଡ ମେମ୍ବର ମଧ୍ୟ ତାଙ୍କ ଟ୍ରଫିଟି ନେବେ। ଧନ୍ୟବାଦ। ଏବଂ ଏଇ ମ୍ୟାଚରେ ମ୍ୟାନ୍ ଅଫ ଦି ସିରିଜ ରୂପେ ବିବେଚିତ ହୋଇଛନ୍ତି ସେଇ ବିଜୟ କୁମାର, ସେ ଜଣେ ଭଲ ଖେଳାଳି, ସେ ମଧ୍ୟ ଆମର ଟ୍ରଫିଟି ଗ୍ରହଣ କରିନେବେ।
ଏ ଶଳା, ସବୁ ଯାକ ନେଇଯିବୁ କି?
ଧନ୍ୟବାଦ। ଇଆଡ଼େ ଟିକେ ଆସନ୍ତୁ। ଆମର ଆପଣ ଏଇ ତିନୋଟି ଯୋଉ ଟ୍ରଫି ପାଇଛନ୍ତି, ଆମର ଖେଳାଳି ମଧ୍ୟକୁ, ଖେଳାଳି ଭାଇମାନଙ୍କୁ କଣ ସମ୍ବର୍ଦ୍ଧନା ଦେବେ ଆଉ କଣ ଏଇ ଖେଳରୁ ଶିଖିଲେ ଟିକେ କହିବେ।
ତା ପୁଅ କଣ ସେ କହୁଛି ବାପା ଦଉନ।
ସଦାବେଳେ ଭଲ ଖେଳିବାକୁ ଚାହିଁବ। ତମ ଟିମ୍ ତମ ଉପରେ ନିର୍ଭର କରୁଛି। ତମେ ଦେଖି ଚାହିଁ ଖେଳିବ ଏବଂ ଭଲ ଖେଳିବାକୁ ଚାହିଁଲେ ତମ ଟିମ୍ର ଲାଭ ହବ। ଆଉ ଧୈର୍ଯ୍ୟର ସହିତ ଖେଳିବ, ବିଶୃଙ୍ଖଳା କରିବନି, ଶୃଙ୍ଖଳିତ ସହିତ ଖେଳିବ, ଡିସିପ୍ଲିନ ମାନିବ, ଅମ୍ପାୟାରଙ୍କ ଡିସିପ୍ଲିନ ମାନିବ।
ଏ ଡିସିପ୍ଲିନ ଆଉ ନାହିଁ।
ଆପଣ କଣ ତିନୋଟି ଟ୍ରଫି ପାଇ ନିଜକୁ କଣ ମନେ କରି ନେଉଛନ୍ତି? ଖୁସି ଅଛନ୍ତି ନା ନାହିଁ?
ବହୁତ ଖୁସି ଲାଗୁଛି। କେବେ ଭାବିନଥିଲି ମତେ ଏମିତି ମିଳିବ ବୋଲି।
ଧନ୍ୟବାଦ। ଆମ ଗହଣରେ ବିଜୟ କୁମାର ତିନୋଟି ଟ୍ରଫି ପାଇ ସେ ଖୁସି ଅଛନ୍ତି ଏବଂ ଆଜିର ରନର୍ସ ଅପରେ ଅଛନ୍ତି ପାଣ୍ଡା ପୋଖରୀ କ୍ରିକେଟ କ୍ଲବ, ସେ ତାଙ୍କର ଅଧିନାୟକ ମହୋଦୟ ଆମ ଗହଣରେ ପ୍ରସ୍ତୁତ ହୋଇ ସେ ଟ୍ରଫିଟି ନିଅନ୍ତୁ। ଅମ୍ପାୟାର ମହୋଦୟଙ୍କ ଠାରୁ
ଆଗକୁ ନଉନୁ।
ଏଇଟା କଣ ଗୋଟେ ଲେଖା ପଳେଇ କିରେ?
ଅମ୍ପାୟାର ମହୋଦୟ ଆମ ଟିକେ ଗହଣରେ ଉପସ୍ଥିତ ହୋଇ ଟ୍ରଫିଟି ଦିଅନ୍ତୁ।
ଆମ ପିଲାଙ୍କୁ ଉଠଉନୁ ଖାଲି।
ରନର୍ସ ଅପ୍ ହୋଇଛନ୍ତି ପାଣ୍ଡା ପୋଖରୀ କ୍ରିକେଟ କ୍ଲବ ଅଧିନାୟକ ମହୋଦୟ, ଏମବିସି କ୍ରିକେଟ କ୍ଲବ।
ନା, ଆଗରୁ ଉଠିବନି ଏନେ ସମସ୍ତେ।
ଧନ୍ୟବାଦ।
ଏଠି
ଏକାଥରକ ଦେଖେଇକି ରହିଛି ଭାଇ।
ଆଜିର ମ୍ୟାଚରେ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଖେଳ ଦେଖିବାକୁ ମିଳିଲା ବା ମନ ଦୁଃଖ ହେଲା ଆପଣଙ୍କର, ଆପଣଙ୍କ କ୍ରିକେଟ କ୍ଲବ ଆଜି ନିରାଶ ହୋଇଛି, ଏଥିସହିତ ଆପଣ କଣ ମନେ କରନ୍ତି, କଣ ତ୍ରୁଟି ଥିବାରୁ ଆଜି ଏ ଖେଳ ପ୍ରଦର୍ଶନ କଲେ ଆପଣଙ୍କ ପିଲା?
ଆମର ବୋଲିଂ ଲାଇନ୍ ବହୁତ ଖରାପ ଥିଲା, ସେ ଯୋଗୁଁ ମୁଁ ଦୁଃଖୀ ମନେ କରୁଛି। और ଆମର ବୋଲିଂ ଲାଇନ୍ ଭଲ ଥିବାରୁ और ବ୍ୟାଟ୍ସମ୍ୟାନ୍ ଲାଇନ୍ ବହୁତ ଖରାପ ଥିଲା, ସେଥିରେ ଚେଷ୍ଟା କରିଥିଲେ ନିଶ୍ଚୟ ଜିତିଥାନ୍ତୁ। और ପିଲା ଚେଷ୍ଟା କରିପାରିଲେନି, ସେ ଯୋଗୁଁ ହାରିଲୁ।
ଘରକୁ ନବା ଯେ ଭାଇ।
ଆମର ଦୁଇ ତାଙ୍କର ସାଇଡ ଖରାପ ଥିବାରୁ ସେ ଆଜି ହରେଇ ବସଛନ୍ତି ତାଙ୍କର ଜିତିବାରେ, କିନ୍ତୁ ଜିତିବାରେ ଆଜି ହାରିବାରେ ଆପଣଙ୍କର କିପରି ଭାବରେ ଅନୁଭବ କରୁଛନ୍ତି? ଦୁଃଖ କରୁଛନ୍ତି ନା ନାହିଁ? କିଛି ମନକୁ ସେମିତି କିଛି ଅନୁଭବ କରୁନାହାନ୍ତି?
ନାଇଁ, ସେମିତି କିଛି ଜିତିବାର ହାରିବାର କିଛି ସେମିତି କିଛି ଟେନସନ୍ ନାହିଁ। ଆମେ ଜିତିବୁ ନହେଲେ ସେମାନେ ଜିତିବୁ ନହେଲେ ଏମିତି କିଛି ଟେନସନ୍ ନାହିଁ। ପିଲାଟା ସବୁ ଠିକ୍ ଅଛି।
ଧନ୍ୟବାଦ। ତାଙ୍କ କହିବାର କଥା ହେଉଛି ମନ ଦୁଃଖ ନାହିଁ, କିନ୍ତୁ ଆଜି ହାରିଛୁ, କାଲି ନିଶ୍ଚିତ ରୂପେ ଜିତିବୁ। ଏବଂ ବାବା ଭାବକୁଣ୍ଡେଶ୍ୱର କ୍ରିକେଟ କ୍ଲବର ଅଧିନାୟକ ମହୋଦୟଙ୍କୁ ଅନୁରୋଧ କରିବୁ ଆମର ଟ୍ରଫିଟା ଆସି ଆମର ମୁଖ୍ୟ ଅତିଥି ସାର୍ଙ୍କ ଠାରୁ ଟ୍ରଫି ଗ୍ରହଣ କରିନିଅନ୍ତୁ।
ଇଏ ଅଣ୍ଡିରା ଗିଆର କ୍ୟାପ୍ଟେନ ହେଇଛି।
ଆପଣଙ୍କର ଏଇ ଯୋଉ ଜିତିବାରେ ମୁଖ୍ୟ ଭୂମିକା ଆଜି କଣ ଥିଲା ଯେ ଆଜି ଏତେ ବଡ ମାଇଲ ଖୁଣ୍ଟକୁ ଆପଣମାନେ ଅତିକ୍ରମ କରିଛନ୍ତି? କଣ ଆଜି ମୁଖ୍ୟ ଭୂମିକା ଥିଲା?
ଡେଫିନେଟଲି ଆମ ସାଇଡ୍ଟା ବହୁତ ଷ୍ଟ୍ରଙ୍ଗ ସାଇଡ୍ ଥିଲା, ଏ ଟୁର୍ଣ୍ଣାମେଣ୍ଟରେ ଫେଭରାଇଟ୍ ଥିଲା ଏବଂ ବିଜୟ ରାଉତ ଯିଏ ମୋ ବଡ଼ ଭାଇ ଏ ଟିମ୍ରେ ଆସିବାରୁ ଅଲରାଉଣ୍ଡର ଭାବ ଡେଫିନେଟଲି ଏ ଟୁର୍ଣ୍ଣାମେଣ୍ଟରେ କିଛି ବି ବୋଲିଂ କଲାନି। ଜଗନ୍ନାଥ, ବିକାଶ, ବବଲୁ, ମନୋଜ, ଏଭ୍ରିୱାନ୍ ସପୋର୍ଟିଂ, ନିଜ ନିଜ ରୋଲ ଭଲ ଏ ଟୁର୍ଣ୍ଣାମେଣ୍ଟରେ ନିଭେଇଲେ। ସ୍ପେଶିଆଲି ମୋ ଫର୍ମ ଏ ଟୁର୍ଣ୍ଣାମେଣ୍ଟରେ ଖରାପ ଚାଲିଛି। ମୁଁ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଚେଷ୍ଟା କରିବି ମୋ ଫର୍ମ ଫେରି ପାଇବା ପାଇଁ। ଏବଂ ବିଜୟ ରାଉତ ଯେଉଁଭଳି ଭାବରେ ପରଫର୍ମାନ୍ସ ଦଉଛନ୍ତି, ଆମ ଟିମ୍ ନିଶ୍ଚିତ ରୂପେ ଆଗକୁ ଭଲ ଭଲ ଟ୍ରଫି ଏବଂ ଫ୍ୟୁଚର ଆମର ବ୍ରାଇଟ୍ ଭଳି ଦେଖାଯାଉଛି।
ଫର୍ମ ସେଠି ତହସିଲ ଅଫିସରେ ବିକା ହଉଛି ପରା ଫର୍ମ।
ଜଗନ୍ନାଥ ସବୁବେଳେ ତାଙ୍କ ଗୋଡ଼ରେ ଇଞ୍ଜୁରି ଲାଗିଛି, ତା ବାଦ ବି ସେ ଆଜି ବହୁତ ବଢିଆ ଅଲରାଉଣ୍ଡର ପରଫର୍ମାନ୍ସ ଦେଲେ। ବବୁଲୁ ଡେଫିନେଟଲି ଆଜି ଟିକେ ଖରାପ ସଟ୍ ଖେଳି ଖେଳିଲେ। ଆମର ତିନି ଡିପାର୍ଟମେଣ୍ଟ ଭଲ ଥିଲା, କେବଳ ଟିମ୍ରେ ବହୁତ ବଢିଆ ବାଲାନ୍ସ ଅଛି। ଏଇ ଟିମ୍କୁ ସଜେଇ ଜାଣିଲେ ଏ ଟିମ୍ ଭଲ ସୁନ୍ଦର ସୁନ୍ଦର ଭାବରେ ଖେଳିବ। ସମସ୍ତେ ନିଜ ନିଜର 100% ଦେବାକୁ ଚେଷ୍ଟା କରୁଛନ୍ତି ଟିମ୍ରେ।
ହଁ, ନାଇଁ, ଠିକ ଅଛି, କଳା ବାଣ୍ଡର ଆଉ।
ଆମର ଏଇ ଯୋଉ ଆୟୋଜକ, ଆଜି ଖେଳର ମୁଖ୍ୟ ଆୟୋଜକ ଅଛନ୍ତି, ଯେହେତୁ ଗୋଲାର କ୍ରିକେଟ ବନ୍ଧୁମାନେ, ତାଙ୍କର କୋଉ ଗୁଣ ଟିକେ ଆପଣ ଭଲ ଲାଗେ, ଡିସିପ୍ଲିନ ନା ଇନଡିସିପ୍ଲିନ? କଣ ଆପଣ ଏଠୁ ଅନୁଭବ କରିଛନ୍ତି, କଣ ଶିକ୍ଷା ପାଇଛନ୍ତି, ଏଥିରେ କିଛି କହିନିଅନ୍ତୁ ଅଧିନାୟକ ହିସାବରେ।
ଡେଫିନେଟଲି ଏମାନେ ତ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଆମର ବି ଡିସିପ୍ଲିନ ଟିମ୍। ଯେକୌଣସି ବି ବିଶୃଙ୍ଖଳା ପିଚରେ ସୃଷ୍ଟି ହୁଏ, ମତେ ସମସ୍ତେ କୁହନ୍ତି ଏଇ ଜିନିଷଟାକୁ ସବୁବେଳେ ଚପେଇ ଦେବାଟା ଭଲ। ଯେଭଳି ସେମିଫାଇନାଲ ମ୍ୟାଚରେ ଗୋଟେ ଡିସିସନ ଆଉଟ୍ ହେଇଥିଲା ଏବଂ ଅନ୍ୟ ଟିମ୍ କହିଲା ଆମେ ଖେଳିବୁନୁ, ଆମ କ୍ୟାପ୍ଟେନ ହିସାବରେ ଆସିକି ସେ ବ୍ୟାଟ୍ସମ୍ୟାନକୁ ରିକ୍ୱେଷ୍ଟ କରି ତମେ ଯାଇ ବ୍ୟାଟିଂ କର, ତମକୁ not out କରାଗଲା। ଏମାନେ ଆମକୁ ସବୁବେଳେ ଡିସିପ୍ଲିନ ବ୍ୟବହାର ଦେଇଛନ୍ତି। ଯେହେତୁ ଆମେ ଚାମ୍ପିୟନ ସାଇଡ୍, ସବୁବେଳେ ଡିସିପ୍ଲିନ ରକ୍ଷା କରି।
ଧନ୍ୟବାଦ।
ଏ ଭମରା ନା,
ଇଏ ଆମର ଅଧିନାୟକ ମହୋଦୟ ଏ ଟିମର ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ତାରିଫ କରୁଛନ୍ତି। ମୁଁ ଆମର ମୁଖ୍ୟ ଅଧ୍ୟକ୍ଷଙ୍କୁ ଟିକେ କହିବି ସେ ଏ ସଭା କାର୍ଯ୍ୟ ସମାପନ କରିବା ପାଇଁ।
ତାକୁ ଟେକି ପାରୁନ, କାହିଁ ଟେକୁଛ ତାକୁ? ମଝିକି ଆସ, ମଝିକି ଆସ।
ଧନ୍ୟବାଦ। ଆଜିର ଟ୍ରଫି ୱିନ୍ କରିଥିବା ବାବୁଲି କ୍ରିକେଟ ଟିମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ସେମାନଙ୍କର ଚଲାପଥ ପୁଷ୍ପମୟ ଏବଂ ସଫଳତା ହେଉ, ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତେ ମନ୍ତବ୍ୟ।
ଏ ଗୋଟେ ଫଟୋ ଉଠା।
ଏବଂ ଆମର ଆୟୋଜକ ପିଲାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେମାନେ ମଧ୍ୟ ତାଙ୍କର ଆୟୋଜନ ସୁଚାରୁ ରୂପେ କରୁଥିବା ମୁଁ ତାଙ୍କୁ ବହୁତ ସହଯୋଗ କାମନା ସାଫଲ୍ୟ ମଣ୍ଡିତ କରିବା ପାଇଁ ନିବେଦନ କରୁଛି। ଏବଂ ପାଣ୍ଡା କ୍ରିକେଟ ଟିମ୍ ମଧ୍ୟ ମନ ଦୁଃଖ ନ କରି।